ଆଦର୍ଶ ଆଜି ଗୁଣ୍ଡାମାନଙ୍କୁ ମାରି ପଲ୍ଲବୀକୁ ସେଠି ବଞ୍ଚେଇଥିବେ। ହଁ ଦର୍ଶକ ବନ୍ଧୁ, ଆଉ ଗୁଣ୍ଡାମାନଙ୍କର ମୁହଁରୁ ମାସ୍କ କାଢିବାକୁ ବହୁତ ଚେଷ୍ଟା କରିଥିବେ, କିନ୍ତୁ ଗୁଣ୍ଡାମାନେ ପଲ୍ଲବୀ ଆଦର୍ଶକୁ ସେଠି ପେଲି ଦେଇ ଦୌଡ଼ି ଚାଲିଯିବେ। ଆଉ ସେପଟେ ରୁବୀ ମାଉସୀଙ୍କୁ ଫୋନ କରି କହିବେ, ସେ ଆଦର୍ଶ ବାବୁ ଆଉ ପଲ୍ଲବୀ ମ୍ୟାଡାମ ଦି ଜଣ ମିଶିକି ଆମକୁ ମାଡ଼ ମାରିଲେ, ବଡ଼ କଷ୍ଟରେ ଆମେ ଜୀବନ ବଞ୍ଚେଇ ସେଠୁ ଚାଲି ଆସିଲୁ ମ୍ୟାଡାମ। ନହେଲେ ଆଦର୍ଶ ବାବୁ ଯେମିତି ମୋ ପଛରେ ପଡିଥିଲେ, ଯଦି ମୋ ମୁହଁରୁ ମାସ୍କ ବାହାର କରିଦେଇଥାନ୍ତେ, ତାହେଲେ ସବୁ ସତ କଥା ସେଇଠି ଧରା ପଡିଯାଇଥାନ୍ତା। ରୁବୀ ମାଉସୀ କହିବେ, ତମେ ଗୁଡା ନାଁକୁ ମାତ୍ର ଗୁଣ୍ଡା ହେଇଛ, ନହେଲେ ତମ ହାତରେ କିଛି ବି ହବନି। ଛାଡ ସେସବୁ କଥା, କୁଆଡେ ଗଲେ ସେ ଦି ଜଣ? ସେ କଥା ଆମେ ଜାଣିନୁ ମ୍ୟାଡାମ, ଆମେ ଦି ଜଣ ତାଙ୍କ ପାଖରୁ ଜୀବନ ବଞ୍ଚେଇ ଚାଲି ଆସିଛୁ। ଆରେ ତମ ମାନଙ୍କ ହାତରେ ଖଡା ବି ସିଝିବନି। ଆଉ ସେପଟେ ପଲ୍ଲବୀ ପୋଲିସ ଷ୍ଟେସନ ଯାଇ କହିବେ, ଏଇ ନିଅନ୍ତୁ ସାର୍, ଭଲ ଭାବରେ ଡକୁମେଣ୍ଟ ସବୁ ଦେଖି ନିଅନ୍ତୁ। ଆମେ ଏସବୁ ପେପର ନେଇ ବ୍ୟାଙ୍କ ଯାଇଥିଲୁ, ସେଠି ଜଣା ପଡିଲା ଯେ କେହି ଜଣେ ଭାଇଙ୍କ ସିଗ୍ନେଚରକୁ ଫର୍ଜରୀ କରି ଏଥିରେ ସାଇନ କରିଛି ଆଉ ଏସବୁ ଫେକ୍ ଡକୁମେଣ୍ଟସ ତିଆରି କରିଛି। ଖାଲି ସେତିକି ନୁହେଁ, ଏନଜିଓ ନାଁରେ ଗୌରବ ଭାଇ ବ୍ୟାଙ୍କରୁ 20 ଲକ୍ଷ ଟଙ୍କା ଲୋନ ଆଣିବା ସମ୍ପୂର୍ଣ୍ଣ ମିଛ। ଏସବୁ ଫେକ୍ ରିପୋର୍ଟ ତିଆରି କରି କେହି ଜାଣି ଶୁଣି ଭାଇଙ୍କୁ ଫସେଇବାକୁ ଚେଷ୍ଟା କରିଛି। ଆପଣ ଏସବୁ ପ୍ରମାଣ ପାଇସାରିଲେଣି ଯେତେବେଳେ, ପ୍ଲିଜ ଆପଣ ଭାଇଙ୍କୁ ରିଲିଜ କରିଦିଅନ୍ତୁ। ଇନ୍ସପେକ୍ଟର କହିବେ, ଦେଖନ୍ତୁ ମ୍ୟାଡାମ, ଆପଣ ତ କହିଲେ ହବନି ନା, ମତେ ଏସବୁ ଡକୁମେଣ୍ଟସ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଭେରିଫାଇ କରିବାକୁ ପଡିବ। ଆଉ ସେଠି ସଞ୍ଜୀବ କହିବେ, ତ ଆପଣ କରନ୍ତୁ ନା ଭେରିଫିକେସନ, ଆପଣଙ୍କୁ ଏସବୁ ଡେ ୱାନ୍ ରୁ କରିବାର ଥିଲା, ଆପଣଙ୍କ କାମ ଏବେ ଆମକୁ କରିବାକୁ ପଡୁଛି। ଇନ୍ସପେକ୍ଟର କହିବେ, ପୋଲିସକୁ କେତେବେଳେ କଣ କରିବା ଉଚିତ ସେ କଥା ଆମେ ଭଲ ଭାବରେ ଜାଣିଛୁ, ସେଇଟା ଆମକୁ ଶିଖାନ୍ତୁନି।